ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ୱିଥ୍ ରୁଲିକୁ। ଫ୍ରେଣ୍ଡସ୍, ଆଜି ମୁଁ ପାଳ ଛତୁକୁ ନେଇକି ଗୋଟେ ବଢ଼ିଆ ଆଇଟମ୍ ଆପଣମାନଙ୍କୁ ବନେଇକି ଦେଖେଇବି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ ଆଜି ପାଳ ଛତୁରେ କ'ଣ ବନାଉଛି। ପ୍ରଥମେ ତ ପାଳ ଛତୁକୁ ଭଲ ଭାବରେ ଧୋଇ ତାକୁ ଆମେ ଚିପୁଡ଼ି ନେବା। ଏଥିରେ ମୁଁ କିଛି ବେସନ ପକାଉଛି। ଆପଣ ଯେତିକି ଛତୁ ନେଇଥିବେ, ସେଇ ହିସାବରେ ବେସନ ପକାଇବେ। ମୁଁ ଏଠି ବେସନ ପକାଇ ସାରିଲା ପରେ କିଛି ମଇଦା ପକାଇଲି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ମଧ୍ୟ ପକାଇ ପାରନ୍ତି। ଏଠି ସ୍ୱାଦ ଅନୁସାରେ ଲୁଣ ନେବା ଆଉ ହଳଦୀ ଗୁଣ୍ଡ ମଧ୍ୟ ନେବା। ମୁଁ ଏଠି କିଛି ଲଙ୍କା ଗୁଣ୍ଡ ମଧ୍ୟ ନେଇଛି। ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଏସବୁକୁ ଆମେ ଛତୁ ସହିତ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଜମା ପାଣି ଦେବେନି, କାରଣ ଛତୁରୁ ଆମର ପାଣି ବାହାରିଥାଏ। ଛତୁକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଆମର ପକୁଡ଼ିର ବ୍ୟାଟର୍ ଭଳିଆ। ଛତୁକୁ ଗୋଳେଇଲା ଭଳିଆ ଲାଗିବ, ଯେମିତି ଆମେ ପକୁଡ଼ିର ବ୍ୟାଟର୍କୁ ଗୋଳଉଛୁ। ଦେଖନ୍ତୁ, ଛତୁର ବ୍ୟାଟର୍ ଆମର ଏମିତି ରହିବା ଦରକାର। ଏବେ ଆମେ କଡ଼େଇ ବସାଇ ନେବା। ସେଥିରେ ଆମେ ରିଫାଇନ୍ ଅଏଲ୍ ପକାଇବା, କାରଣ ଆମେ ଛତୁକୁ ଏବେ ଡିପ୍ ଫ୍ରାଏ କରିବା। ସେଥିପାଇଁ ଆମକୁ ଟିକେ ଅଧିକ ତେଲ ଦରକାର। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବେ ଆଉ ସବୁବେଳେ ହାଇ ଫ୍ଲେମ୍ରେ ହିଁ ଛତୁକୁ ଛାଣିବେ। ଦେଖନ୍ତୁ, ମୁଁ ସବୁକୁ ରଫଲି ଛତୁ ପକାଇଦେଲି। ଏଥିରେ ଛତୁର କିଛି ସେପ୍ ଦେବା ଦରକାର ନାହିଁ। ରଫଲି ପକାଇଲେ ହିଁ ଆମ ଛତୁଟା ଭଲ ଭାବରେ କ୍ରିସ୍ପି ହେବ ଆଉ ଭଲ ଭାବରେ ଛାଣି ହେଇଯିବ ତା'ର ସବୁ ପଟରୁ। ଆଉ ମନେ ରଖିବେ, ସବୁବେଳେ ହାଇ କରିବେ ଫ୍ଲେମ୍କୁ, ଲୋ ଫ୍ଲେମ୍ରେ ବିଲକୁଲ ହିଁ ଛାଣିବେନି, କାରଣ ଛତୁ ଛାଣିବା ପାଇଁ ବହୁତ ଟାଇମ୍ ନେଇଥାଏ। ଛତୁକୁ ଆମେ କୁରକୁରା ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଆମର ଛତୁ କୁରକୁରା ହେଇସାରିଲାଣି। ବର୍ତ୍ତମାନ ଆମେ ତାକୁ କାଢ଼ି ନେବା। ଏଇଠି ଦେଖନ୍ତୁ, ଛତୁ ସବୁ ବ୍ରାଉନ୍ ହେଇସାରିଲାଣି ଆଉ କୁରକୁରା ମଧ୍ୟ ହେଇଯାଇଛି। ଏବେ ମୁଁ ତାକୁ ସବୁ କାଢ଼ି ନେଉଛି। କାଢ଼ି ଆମେ ଅଲଗା ପ୍ଲେଟ୍ରେ ରଖିନେବା। ଏପଟେ ମୁଁ ଗୋଟେ ଛୋଟ ବାଉଲ୍ ନେଇଛି। ବାଉଲ୍ରେ ମୁଁ ଏଠି 2 ଚାମଚ ମଇଦା ପକାଇଲି ଆଉ ଟମାଟୋ ସସ୍ ପକାଇଛି ଆଉ ଗୋଟେ ଛୋଟ ଚାମଚ ସୋୟା ସସ୍ ପକାଇଛି। ଆମେ ଏଥିରେ ଲୁଣ ପକାଇବାନି, କାରଣ ସୋୟା ସସ୍ରେ ଲୁଣ ଥାଏ। ତାପରେ ଆମେ ପାଣି ଦେଇ ତାକୁ ଗୋଟେ ପତଳା ବ୍ୟାଟର୍ ତିଆରି କରିବା। ଏଇଠି ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଉଛି। ଏବେ ମୁଁ ଗୋଟେ ଛୋଟ ପ୍ୟାକେଟ୍ ମ୍ୟାଜିକ୍ର ମସଲା ପକାଇଲି। ମ୍ୟାଗିର ମ୍ୟାଜିକ୍ ମସଲା ମୁଁ ପକାଇଛି। ଏଇଠି ମୁଁ ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କାକୁ ସବୁ କାଟିକି ନେଇଛି। ଏପଟେ ପ୍ୟାନ୍ ବସେଇ ଗୋଟେ ଛୋଟ ଚାମଚ ତେଲ ପକାଇବା। ବେଶୀ ତେଲ ପକାଇବା ଦରକାର ନାହିଁ। ତେଲ ଗରମ ହୋଇସାରିଲା ପରେ କୋରିକି ରଖିଥିବା ଅଦାକୁ ମୁଁ ଏବେ ପକାଇଦେବି। ଏଇଠି ମୁଁ ଅଦା ପକାଇଦେଲି। ଅଦା ପକାଇ ସାରିଲା ପରେ ମୁଁ ରସୁଣ ପକାଇଲି। ୟାକୁ ଗୋଟେ ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିବା। ତାପରେ କଟା ପିଆଜ, କଞ୍ଚା ଲଙ୍କାକୁ ପକାଇ 1-2 ମିନିଟ୍ ତାକୁ ଆମେ ଫ୍ରାଏ କରିବା। ବେଶୀ ଫ୍ରାଏ କରିବା ଦରକାର ନାହିଁ। ଏଇଠି ଦେଖନ୍ତୁ, ଆମର ପିଆଜ ମଧ୍ୟ ଫ୍ରାଏ ହେଇଗଲାଣି। ତାପରେ ଗୋଳେଇକି ରଖିଥିବା ମଇଦା ପାଣିକୁ ଆମେ ତା ଭିତରେ ପକାଇ ନେବା। ଦେଖନ୍ତୁ, ଠିକ୍ ଲାଗୁଛି, ସେଥିପାଇଁ ମୁଁ ଆଉ କିଛି ପାଣି ସେଥିରେ ଆଡ଼୍ କଲି। ଆମେ ଟିକେ ଭଲ ଭାବରେ ପାଣି ଦେବା, କାରଣ ମଇଦାକୁ ଆମର ସିଝିବାର ଅଛି। ଦେଖନ୍ତୁ, ଏଇଠି ଆମର ଗ୍ରେଭି ଠିକ୍ ଲାଗୁଛି ଆଉ ଭଲ ଭାବରେ ସିଝିଗଲାଣି ମଧ୍ୟ। ଏବେ ଆମର ଗ୍ରେଭି ରେଡ଼ି ହେଇସାରିବା ପରେ ମୁଁ କିଛି ଧନିଆ ପତ୍ର ପକାଇଲି। ଏଇଠି ମନେ ରଖିବେ, ଗ୍ରେଭିରେ ଆମର ଜମା ବି ପକୋଡ଼ାକୁ ପକାଇବେନି। ଗ୍ରେଭିରେ ପକାଇଦେଲା ମାନେ ଆମର ଛତୁ ସବୁ ନରମ ହେଇଯିବ ଆଉ ଖାଇବା ପାଇଁ ବିଲକୁଲ ହିଁ ଭଲ ଲାଗିବନି। ସେଥିପାଇଁ ଯେତେବେଳେ ଖାଇବେ, ସେତେବେଳେ ଗ୍ରେଭିକୁ ଗରମ କରିବେ ଓ ପକୋଡ଼ା ଉପରେ ପକାଇଦେବେ। ଆପଣମାନେ ଚାହିଁଲେ ଏମିତି ପକୋଡ଼ା ମଧ୍ୟ ଖାଇପାରିବେ। ଏହା ଖାଇବା ପାଇଁ ବିଲକୁଲ ଚିକେନ୍ ଭଳିଆ ଲାଗିଥାଏ। ଦେଖନ୍ତୁ, ମୁଁ ପ୍ଲେଟ୍ରେ ସବୁ ପକୋଡ଼ା ପକାଇଲି। ତାପରେ ଗ୍ରେଭିକୁ ମୁଁ ପକାଇଦେବି। ଦେଖନ୍ତୁ, ଏବେ ମୁଁ ଗରମ ଗରମ ଗ୍ରେଭି ତା ଉପରେ ପକାଇଦେଲି। ଏହି ଆଇଟମ୍ଟି ଖାଇବା ପାଇଁ ରୁଟି ସହିତ କିମ୍ବା ଭାତ ସହିତ ବହୁତ ଭଲ ଲାଗିଥାଏ। ନାନ୍ ସହିତ ଖାଇବା ପାଇଁ ତ ଆହୁରି ହିଁ ବଢ଼ିଆ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପକୋଡ଼ା ଗ୍ରେଭି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ ଓ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଦେଖନ୍ତୁ, ଆମର ରେଡ଼ି ହେଇଗଲା ପକୋଡ଼ା ଗ୍ରେଭି। ଆପଣମାନେ ଘରେ ଥରେ ନିଶ୍ଚୟ ହିଁ ଟ୍ରାଏ କରିବେ। ତାହେଲେ ଦେଖାହେବା ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।